ସେଥିପାଇଁ ମୁଁ ଏମିତି ଖରାପ ସ୍ୱପ୍ନ ଦେଖିଲି। କିନ୍ତୁ ଅଭି, ତମ ମୁହଁରୁ ଏତିକି ଶୁଣିକି ମୋର ଦୁର୍ଗା ପାଇଁ ଆଉ କୌଣସି ଚିନ୍ତା ନାହିଁ।
ଅଭି, ମିନି ତମ ପାଖରେ ଅଛି କି?
ମିନି ଭାଉଜ
ନାହାନ୍ତି ନା?
ନାଇଁ ତ।
ତମମାନଙ୍କ ଭିତରୁ କିଏ ଜାଣିଛ ସେ କୁଆଡ଼େ ଯାଇଛନ୍ତି?
ଆରେ ଭାଇ, ସିଏ ତ ସବୁବେଳେ ତମ ସହିତ ରୁହନ୍ତି, ଆଉ ସିଏ କୁଆଡ଼େ ଯାଇଥିବେ ସେଇଟା ତ ତମେ ଜାଣିଥିବ, ତମେ ଆମକୁ କ'ଣ ପଚାରୁଛ?
ନାଇଁ, ମାନେ କାଲି ରାତିରେ ପାର୍ଟି ପରେ ପରେ ଆମେ ଯେତେବେଳେ ଘରକୁ ଫେରୁଥିଲୁ, ବାବା ତାଙ୍କୁ ଧମକ ଦେଇଥିଲେ ଯେ ସିଏ ଆଇସାକୁ କ୍ଷମା ମାଗନ୍ତୁ, ଯଦି ନ ମାଗନ୍ତି ତାହେଲେ ସେ ତାଙ୍କୁ କ୍ଷମା କରିବେନି। ମୁଁ ଆସିଲା ବେଳେ ସେଇ କଥା ତାଙ୍କୁ ବୁଝାଉଥିଲି, ସେ କିନ୍ତୁ ରାଗିକି ଗାଡ଼ିରୁ ଓହ୍ଲେଇକି ଚାଲିଗଲେ। ସେତେବେଳୁ ଓହ୍ଲେଇକି ଚାଲିଗଲେ, ମୁଁ ତାପରଠୁ ବର୍ତ୍ତମାନ ଯାଏଁ ତାଙ୍କୁ ଖୋଜିକି ପାଉନି। କୁଆଡ଼େ ଗଲେ, କ'ଣ କଲେ, ବାବା ତାଙ୍କର କିଛି କ୍ଷତି କରିନାହାନ୍ତି ତ?
ଦୁର୍ଗା,
ଏସବୁ ଭାବିକି ବଡ଼ ବ୍ୟସ୍ତ ଲାଗୁଛି।
ଭାଇ, ସେମିତି କିଛି ବି ହେଇନଥିବ, ସେ ଘରେ କୋଉଠି ଥିବେ। ଚାଲ ଦେଖିବା, ଚାଲ ଆସୁ ଆମେ ଦେଖିବା।
ପାହିଲା ରଜନୀ ଶ୍ୟାମ ଛାଡ଼ ମୋ ପଣତ କାନି, ପାହିଲା ରଜନୀ ଶ୍ୟାମ। ଦିବସରେ କଲେ ପ୍ରୀତି ପୁରୁଷକୁ ହୁଏ ହାନି, ପାହିଲା ରଜନୀ ଶ୍ୟାମ। ମଜା ବୋଉ, ଏ ଯୋଉ କ୍ଲାସିକାଲ ଗୀତ ଏଗୁଡ଼ା ଆଜିକାଲି ଅଲୋଡ଼ା ହେଇଗଲାଣି। ହଁ, ଅବଶ୍ୟ କିଛି ଲୋକ ଅଛନ୍ତି ଯୋଉମାନଙ୍କୁ ଏସବୁ ଭଲ ଲାଗେ, ଯେମିତି ଆୟେଶା। ଆୟେଶା, ନମସ୍କାର। ବହ ବହ। ବାଇ ଦ we, କ'ଣ ନବୁ, ଚା ନା କଫି? ଅବଶ୍ୟ ତୁ ଚା ପିଇଲା ଭଳିଆ ଲାଗୁନୁ। Black coffee, I am right?
Uncle, ଆପଣ ତ ମୋତେ ପିଲାଦିନରୁ ଜାଣିଛନ୍ତି ନା, ମୁଁ ଚା ପିଏ ଆଉ ନା କଫି।
ଅବଶ୍ୟ ଜାଣିଛି ମୁଁ, କିନ୍ତୁ ମାରେ ପିଲାଦିନ ଆଉ ବଡ଼ ଦିନ ଭିତରେ ବହୁତ ଫରକ ଥାଏ। ପିଲାଦିନ ବେଳର ବହୁତ ସାରା ଘଟଣା ବଡ଼ ଦିନକୁ ବଦଳି ଯାଇଥାଏ। ଯେମିତି ଅଭି ସହିତ ତୋର ବାହାଘର ହବାର ଥିଲା, ଆଉ ବଡ଼ ବେଳକୁ ତା ବାହାଘର ହେଲା ଦୁର୍ଗା ସାଙ୍ଗରେ, ଯାହାର ଅଭି ସହିତ କୌଣସି ସମ୍ପର୍କ ନାହିଁ। ସେଥିପାଇଁ ମୋର କହିବା କଥା ହେଲା, ଯଦି ଘଟଣା ସବୁ ବଦଳୁଛି ତାହେଲେ ତୁ ବି କିଛି ମାତ୍ରାରେ।
ଆଇଶା କେବେ ବି ବଦଳିନି ଅଙ୍କଲ।
ୱେଲ୍, ଠିକ ଅଛି, ଶୁଣି ଖୁସି ଲାଗିଲା। ଅନ୍ତତଃ ଲାଇଫରେ କିଛି ତ ସ୍ଥିର ଅଛି। ଆରେ ପିଇବାକୁ ମନା କଲା ସିଏ, ଖାଇବାକୁ ତ ମନା କରିନି ନା। ଛିଡ଼ା ହେଇକି ରହିଲ କାହିଁକି? ଯାଅ, ପିଲାଟା ଏତେ ଦିନ ପରେ ଆସିଛି, ତାର ଗୋଟେ କ'ଣ ଖାଇବା ପିଇବା ବନ୍ଦୋବସ୍ତ କର, ଯାଅ ଯାଅ। ପିଲାଦିନେ ଯାହା ଥିଲୁ ଏବେ ବି ଠିକ୍ ସେଇଆ ଅଛୁ, ଟିକେ ବି ବଦଳିନୁ। ୟାର ଅର୍ଥ ପିଲାଦିନେ ତୁ ଅଭିକୁ ଯେତିକି ଭଲ ପାଉଥିଲୁ ଆଜି ତାକୁ ଠିକ୍ ସେତିକି ଭଲ ପାଉଛୁ, ଏଇଆ ନା? ଆଚ୍ଛା, ଏ ଗଗଲ୍ସଟା ଆଖିରୁ ବାହାର କରିପାରିବୁ?
କ'ଣ ପାଇଁ ଅଙ୍କଲ?
ନାଇଁ, ମୁଁ ଜଷ୍ଟ ଦେଖିବାକୁ ଚାହୁଁଛି ଏଟା କୋଉ ବ୍ରାଣ୍ଡ।
ନାଇଁ ନାଇଁ ନାଇଁ।
ଛାଡ଼ ଟିକେ ମତେ।
ଆରେ ଇଏ କ'ଣ, ତୋ ଆଖି ତଳେ କଳା ଦାଗ? ରାତି ସାରା ଅନିଦ୍ରା ହୋଇ ଅଭି କଥା ଭାବୁଥିଲୁ ନା? ଦେଖ ଈଶା, ତୁ ହଉଛୁ ମୋ ଝିଅ ଭଳି। ତୋ କଥା ଚିନ୍ତା କରି ମତେ ଭାରି କଷ୍ଟ ଲାଗୁଛି। ମୁଁ ତୋତେ ଗୋଟେ ଅଫର ଦଉଛି ଯାହାକୁ ତୁ କେବେ ବି ନା କରିପାରିବୁନି। ଆଉ ଯଦି ଆକ୍ସେପ୍ଟ କରିନେବୁ ତାହେଲେ ଅଭି ତୋର। ସେଥିପାଇଁ ତୋତେ ଗୋଟେ ଛୋଟିଆ କାମ କରିବାକୁ ପଡ଼ିବ।
କ'ଣ ଅଙ୍କଲ?
ଅଭି ଆଉ ଦୁର୍ଗାକୁ ଅଲଗା କରିବାକୁ ପଡ଼ିବ।
ଅଭି, ତୁ ସେପଟେ ଦେଖେ, ମୁଁ ଏପଟେ ଦେଖୁଛି।
ଆଚ୍ଛା ଠିକ ଅଛି।
ଦୁର୍ଗା, ଦୁର୍ଗା, ସ୍ତୁତି ପାଇଁ ମତେ ବହୁତ ଚିନ୍ତା ଲାଗୁଛି।
ନାଇଁ ବୋଉ, ଦିଦି କୁଆଡ଼େ ବି ଯାଇନି, ଏଇଠି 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 କୋଉଠି ଥିବ।
କେଜାଣି ସେ ରାକ୍ଷସ ମୋ ଝିଅର କଣ କ୍ଷତି କରିଥିବ, ମୁଁ ତ କିଛି ଜାଣିପାରୁନି। ଥରେ ତ ତାକୁ ଜୀବନରେ ମାରି ଦେଇଥିଲା, ହେଲେ ମୋ ଝିଅର ଭାଗ୍ୟ ଭଲ ଯେ ସେ ବଞ୍ଚିଗଲା। ହେଲେ ଦୁର୍ଗା ପୁଣି ଏବେ ସ୍ତୁତି ପଛରେ ସେ କାହିଁକି ଲାଗିଛି?
ନାଇଁ ନାଇଁ ବୋଉ, ତୁ କାନ୍ଦ ନା, ହଁ, ଧୈର୍ଯ୍ୟ ଧର। ଦେଖ ବୋଉ, ଦିଦି ଏବେ ଆଉ ତୋ ଝିଅ ହେଇକି ନାହିଁ। ବର୍ତ୍ତମାନ ଦୁନିଆ ସାମ୍ନାରେ ତା ପରିଚୟ ବଦଳି ଯାଇଛି। ସେ ଏବେ ମିନି ପାଲଟି ଯାଇଛି। ଆଉ ଏକଥା ସମସ୍ତେ ନ ଜାଣିବା ଦରକାର। ଯଦି ସମସ୍ତେ ଏକଥା ଜାଣି ଦିଅନ୍ତି ତାହେଲେ ଦିଦି ସହିତ ତା ଜୀବନ ବି ବିପଦରେ ପଡ଼ିଯିବ ବୋଉ।
ଭାଇ ମିଳିଲେ? ଭାଉଜ ମିଳିଲେ? ସେପଟେ ବି ନାହାନ୍ତି। ଚାଲ ଆମେ ସେପଟେ ଦେଖିବା ନହେଲେ। ଚାଲ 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 ଚାଲ।
ଚାଲ
ଭାଇ ଭାଇ ଭାଇ, ଆଉ ଦୁଇଟା ରୁମ୍ ରହିଲା, ତମେ ଯାଅ ସେପଟେ ଦେଖ, ମୁଁ ଏପଟେ ଦେଖି ଦଉଛି।
ଯା ଯା ଯା।
ଯାଅ ଜଲ୍ଦି ଯାଅ।
ତା ଜୀବନ ସ୍ତୁତି ସାଙ୍ଗରେ ଆଉ କାହା ଜୀବନ କଥା କହୁଛୁ ଦୁର୍ଗା? ଆଉ କାହା ଜୀବନ ବିପଦରେ ପଡ଼ିବ?
ନାଇଁ, ମାନେ ମୋ କହିବା କଥା ହେଲା ସ୍ତୁତି ଦିଦି ଆଉ ମିନି ଦିଦି, ମୁଁ ସେମାନଙ୍କ କଥା କହୁଥିଲି, ସେ ଦି ଜଣଙ୍କ କଥା। ହଁ।
ତାହେଲେ ତୁ ମୁହଁ କାହିଁକି ବୁଲଉଛୁ? ହଁ
କାଇଁ ମୁଁ କାହିଁକି ମୁହଁ ବୁଲେଇବି? ଦେଖୁନୁ, ତୋ ମୁହଁକୁ ଚାହିଁକି ତ କହୁଛି। ହଁ।
ଦୁର୍ଗା, ତୁ ଭୁଲି ଯାଉଛୁ ଯେ ମୁଁ ତୋ ମା। ତୋ ମନ ଭିତରେ କଣ ଭାବୁଛୁ ସେ କଥା ମୁଁ ଜାଣିପାରେ। ତୁ ନିଶ୍ଚୟ ମତେ କିଛି ଲୁଚଉଛୁ। ସତ କହ, କାହା ଜୀବନ କଥା କହୁଥିଲୁ? କହ, ସ୍ତୁତି ସହିତ କାହା ଜୀବନ ବିପଦରେ ପଡ଼ିବ?
ଦିଦି ପେଟରେ ବଢୁଥିବା ପିଲା କଥା ମୁଁ ତୋତେ କେମିତି କହିବି ବୋଉ? କେମିତି କହିବି ଯେ ସମ୍ଭବ ଭାଇଙ୍କ ପିଲା ଦିଦି ପେଟରେ ବଢୁଛି ବୋଲି?
ଭାଇ ଭାଉଜ ମିଳିଲେ? ସେଠି ବି ନାହାନ୍ତି। ଏପଟେ ବି ଦେଖିଲେ, ଏପଟେ ବି ନାହାନ୍ତି। ଭାଇ ତମେ ତ ଠିକ କଥା କହୁଥିଲ, ସତକୁ ସତ ଭାଉଜ ତ ଘରେ କୋଉଠି ବି ନାହାନ୍ତି। ତାହେଲେ ସେ ଗଲେ କୁଆଡ଼େ?
ମତେ ତ ସେଇଥିପାଇଁ ଡର ଲାଗୁଛି। କାଲି ରାତିରେ ବାବା ତାଙ୍କୁ ଯୋଉଭଳି ଭାବରେ ଧମକ ଦେଇଥିଲେ, କୋଉଠି ନା କୋଉଠି ମତେ ଲାଗୁଛି ମିନିଙ୍କ ଗାୟବ ହେବା ପଛରେ ବାବାଙ୍କର ହାତ ନାହିଁ ତ?
ତାହେଲେ ଆମେ ଦି ଜଣ ଏଠି ଛିଡ଼ାଇ କ'ଣ କରୁଛେ? ସମୟ ନଷ୍ଟ କ'ଣ ପାଇଁ କରୁଛେ ଆମେ? ମୁଁ ତ କହୁଛି ଏବେ ଚାଲ ବାବାଙ୍କ ପାଖକୁ, ଏସବୁ ବିଷୟରେ ପଚାର। ଚାଲ ଜଲ୍ଦି ଚାଲ।
ସତ କହ ଦୁର୍ଗା, ତୁ ମୋ ପାଖରେ କଣ ଲୁଚଉଛୁ? ତୁ ମତେ ଖୋଲିକି କହ।
ନାଇଁ ବୋଉ, ମୁଁ ତତେ କାହିଁକି କିଛି କଥା ଲୁଚେଇବି? ହଉ, ତୁ ସେସବୁ କଥା ଛାଡ଼େ। ଏବେ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଦିଦିକୁ ଖୋଜି ବାହାର କରିବା, ସେ କୋଉଠି ଅଛି। ସତକୁ ସତ ଦିଦି ନିଖୋଜ ହେଇଯିବା ପଛରେ ସେ ଇନ୍ଦ୍ରଜିତ ମହାରଥୀର ହାତ ନାହିଁ ତ?
ଅଙ୍କଲ, ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପୁଅ ଆଉ ବୋହୂକୁ ପରସ୍ପର ଠାରୁ ଅଲଗା କରିଦିଏ?
ନାଇଁ ନାଇଁ, ତୁ ମୋ କଥାକୁ ଭୁଲ ବୁଝୁଛୁ। ମୋର କହିବା କଥା ହେଲା, ଦେଖ, ଇଏ ଜାଗା, ଏ ଘର, ଏସବୁ ମୋର ନା ନାହିଁ? ଆକୁ ଯଦି ବାହାର ଲୋକ କିଏ ଆସିକି ମାଡ଼ି ବସିବ, ତାହେଲେ ମୋର କ'ଣ କରିବା ଦରକାର? ମୋର ଏ ଜାଗାକୁ ଖାଲି କରେଇବା ଦରକାର ନା ନାହିଁ? ଠିକ ସେମିତି ତୋର ଅବସ୍ଥା ସେଇଆ। ଅଭିକୁ ଆଉ କିଏ ଅକ୍ତିଆର କରିନେଇଛି, ତାକୁ ଖାଲି କରେଇବା ଦାୟିତ୍ୱ ତୋର ନା ନାହିଁ?
କୁଆଡ଼େ ଗଲେ ମିନି ଦିଦି? କୁହନ୍ତୁ ମତେ, କୁଆଡ଼େ ଗଲେ ମିନି ଦିଦି? ଆପଣ ତାଙ୍କର କଣ କ୍ଷତି କରିଛନ୍ତି କୁହନ୍ତୁ ମତେ, ଜବାବ ଦିଅନ୍ତୁ। କୋଉଠି ଲୁଚେଇକି ରଖିଛନ୍ତି ମୋ ମିନି ଦିଦିକୁ?